ବନ୍ଧୁଗଣ, ଆଜି ଭାବୁଥିଲି ଯେ ଗୋଟେ ତୁଳସୀ ଯାତ୍ରା ଆମର ବନ୍ଧୁମାନେ ସୋନପୁର ଜିଲ୍ଲାର ଶ୍ରୀକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରୁ ଆରମ୍ଭ କରିକିରି ଭକ୍ତମାନଙ୍କର ପାଖରୁ ତୁଳସୀ, ପଦ୍ମଫୁଲ ସବୁ କଲେକ୍ସନ କରିକିରି ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ଦଶପଲ୍ଲା ଜିଲ୍ଲା, ନୟାଗଡ଼ ଜିଲ୍ଲା, ଭୁବନେଶ୍ୱର ଦେଇକିରି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରିକିରି ଆଜି ଫେରୁଛନ୍। ସେମାନଙ୍କୁ ବହୁତ ବହୁତ ସାଧୁବାଦ। ଦ୍ୱିତୀୟ ବର୍ଷ ଲାଗି ସେମାନେ ସଫଳତାର ସହିତ ସେ ଯାତ୍ରାଟା ସଫଳ କରିଛନ୍। ଇଏ ପରିପ୍ରେକ୍ଷୀରେ ଚିନ୍ତା କରୁ କରୁ ଭାବୁଥିଲି, ଯଦି ପ୍ରଭୁ ଜଗନ୍ନାଥ ଭଗବାନଙ୍କର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଗବାନଙ୍କର ଯଦି ହାତ ଥିତା, ହାତ ଆଉ ଗୋଡ଼ ଥିତା ଏବଂ ଯଦି କଥା କହିପାରୁଥିତେ, ତାହେଲେ ବୋଧହୁଏ ଯେନ୍ ପଲିଟିକାଲ ଲୋକମାନେ ଯେନ୍ ପ୍ରକାର ଠକି ଚାଲିଛନ୍ ପ୍ରଭୁ ଜଗନ୍ନାଥ ପ୍ରଭୁଙ୍କୁ, ତାଙ୍କୁ ହୁଏତ ଗାଳି ଗୁଲଜ ବି କରିଥିତେ ଆଉ ତାଙ୍କୁ ବୋଧହୁଏ ଥାପଡ଼େ ଦୁଇ ଥାପଡ଼ ଦେଇ ବି ଦେଇଥିତେ। କାରଣ ବନ୍ଧୁଗଣ, ଦୀର୍ଘ 20 ବର୍ଷ ହେଇଗଲା ପାତାଳୀ ଶ୍ରୀକ୍ଷେତ୍ର କେ ରାଜନୈତିକ ଲୋକମାନେ, ନେତା, ମନ୍ତ୍ରୀ, ଅଫିସର, ଏମଏଲଏ, ଏମପି, ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ କେବଳ ଠକି ଚାଲିଛନ୍। ଆମେ ଯେତେବେଳେ ୟଙ୍ଗ ଏଜରେ ଥିଲୁ, ସେ ସମୟରୁ ପାତାଳୀ ଶ୍ରୀକ୍ଷେତ୍ର ନାଁରେ ଏମାନେ ଖାଲି ଠକି ଚାଲିଛନ୍। ପ୍ରଥମରେ ପାହାଡ଼ର ଉନ୍ନତି କର୍ମ ବୋଲିକିରି ଆଇପି ଗ୍ରାଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍ କରିକିରି ଖାଇଗଲେ। ପାତାଳୀ ଶ୍ରୀକ୍ଷେତ୍ର ଉନ୍ନତି କର୍ମ ବୋଲି ପ୍ରତ୍ୟେକ ବର୍ଷ ପାତାଳୀ ମହୋତ୍ସବ ନାଁରେ ବିଜେପି ବିଜେଡି ସରକାର ଥିବାର ସମୟରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଠାରୁ ଆରମ୍ଭ କରିକିରି ଡବ୍ଲ୍ୟୁଡିସି ଅଧ୍ୟକ୍ଷ ପର୍ଯ୍ୟନ୍ତ ଆସିକିରି ସେ ଯାତ୍ରାରେ ଯୋଗ ଦେଇକିରି କେବଳ ଠକି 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 ଚାଲିଛନ୍। ଆମେ ସୁବର୍ଣ୍ଣପୁର ଜିଲ୍ଲାବାସୀ, ବୀରମହାରାଜପୁର ଅଞ୍ଚଳବାସୀ, ଆମେ ବହୁତ ନିରୀହ। ଗିନି କୀର୍ତ୍ତନ କରିକିରି, ବଜା ଗଜା କରିକିରି, ଲକ୍ଷ ଲକ୍ଷ ଟଙ୍କା ସାରିକିରି ସେମାନଙ୍କୁ ଆମେ ସବୁ ମାନେ ମହୋତ୍ସବ ନେଇକିରି ସେମାନଙ୍କୁ ବସେଇକିରି ତାଙ୍କନୁ ଭାଷଣ ଶୁଣିକିରି, ଭାଷଣ ଶୁଣିକିରି, ଭାଷଣ ଶୁଣିକିରି ଆମେ ଉଦ୍ବୁଦ୍ଧ ହେଇକିରି ଅଛୁ। ମଝିରେ ପଳେଇ ଆସିଲେ ସମ୍ମାନନୀୟ ଗଜପତି ମହାରାଜକୁ ଅଣା ହେଲା ଏବଂ ସେହାର ଗୋଟେ ମନ୍ଦିରର ଶିଳାନ୍ୟାସ କରିଦିଆଗଲା, 300 କୋଟି କି କେତେ କୋଟିର ମନ୍ଦିରର। ମଝିରେ ତାତ୍କାଳୀନ ସଂସ୍କୃତି ମନ୍ତ୍ରୀ ଦାମବାବୁ ଆସିଲେ, ପ୍ରଫୁଲ୍ଲ ଘଡ଼େଇ ଆସିଲେ, ସ୍ୱର୍ଗତ କିଶୋର ମହାନ୍ତି ଆସିଲେ, ରୋପୱେର ସ୍ୱପ୍ନ ଦେଲେ, ଇଆଡ଼ୁ ରାସ୍ତା ବନାମା, ସେପଟୁ ଉତରି ଯିବା ବୋଲି ସ୍ୱପ୍ନ ଦେଖାଲେ, ବହୁତ ସ୍ୱପ୍ନ ଦେଖାଲେ। କିନ୍ତୁ ଭଗବାନ ବିଚାର କରିବେ, ଆଜି ପର୍ଯ୍ୟନ୍ତ କିଛି ଆଖି ଦୃଶିଆ ଉନ୍ନତି ନାଇଁ ହେଇପାରିଲା। ପାତାଳୀ ଶ୍ରୀକ୍ଷେତ୍ରରେ ରାତିରେ ରହିବାର ଲାଗି ଜାଗାଟେ ନାହିଁ, ଧର୍ମଶାଳାଟେ ଏମାନେ ତିଆରି ନାଇଁ କରିପାରିଲେ। ବନ୍ଧୁଗଣ, ଇଏ ଅତି ଦୁଃଖ ଆଉ ପରିତାପର କଥା କି ଓଡ଼ିଶାର ଯେ 4.5 କୋଟି ଜନମାନସଙ୍କର ଯେ ହେଲେ ଭଗବାନ ସ୍ୱୟଂ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, 144 ବର୍ଷ ପାତାଳୀ ହୋଇଥିବାର ଜାଗା ପାତାଳୀ ଶ୍ରୀକ୍ଷେତ୍ର ଯଦି ପୂର୍ବ ଓଡ଼ିଶାରେ ଥିତା କି ଅନ୍ୟ କୌଣସି ରାଜ୍ୟରେ ଥିତା କି ଦିଲ୍ଲୀ ଫିଲ୍ଲି ଭଳିଆ ଜାଗାରେ ଥିତା, ତାହେଲେ କେତେ ଉନ୍ନତି ହେଇଯାଇଥିତା। କିନ୍ତୁ ପଶ୍ଚିମ ଓଡ଼ିଶାର ଅନୁନ୍ନତ ସୋନପୁର ଜିଲ୍ଲାର ଫେର ଗୋଟେ କୋଟସମଲେଇ ଭଳିଆ ଜାଗାରେ ରହିଛି ବୋଲିକିରି କେତେ ଠକି ନାରିକିରି ଆମକୁ ନେତାମାନେ ଯାଉଛନ୍, ଅଫିସର ମାନେ ଯାଉଛନ୍। ଅନେକ ଏମପି ମନ୍ତ୍ରୀ ତାଙ୍କର ପାଦ ବି ନିହେ ପଡ଼େ ଆଜ୍ଞା। ଏମପି ହେଲା ପରେ ଏମପିଙ୍କର ପାଦ ବି ନିହେ ପଡ଼େ, ଥରେ ବି ଏମପି ଦର୍ଶନ ବି କରି ନିହେ ଯାନ୍। ଏବଂ ଆମର ଅର୍ଥମନ୍ତ୍ରୀ ନିରଞ୍ଜନ ବାବୁ ବି ବୋଧହୁଏ ବାଚସ୍ପତି ହେଲେ, ଅବକାରୀ ମନ୍ତ୍ରୀ ହେଲେ, ପର୍ଯ୍ୟଟନ ମନ୍ତ୍ରୀ ହେଲେ, ଅର୍ଥମନ୍ତ୍ରୀ ହେଲେ, ଜଳସେଚନ ବିଭାଗ ମନ୍ତ୍ରୀ ହେଲେ, ନଗର ଉନ୍ନୟନ ମନ୍ତ୍ରୀ ହେଲେ, କାଇଁ କାଇଁ ମନ୍ତ୍ରୀ କେତେ ନି କେତେ ହେଲେ। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଜଗନ୍ନାଥ କରୁନ୍, ଆମେ ଖୁସି ହେମୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାତାଳୀ ଶ୍ରୀକ୍ଷେତ୍ରକେ ଭଲ କରି ଘାଏ ଦର୍ଶନ ବି ନିହେ କରି ଯାନ୍। ଏଣୁ ଆଜି ମନରେ ଜୁଟୁଥିଲା କି ପ୍ରଭୁ ଜଗନ୍ନାଥଙ୍କର, କାଳିଆଙ୍କର ଯଦି ହାତ ଥିତା, ଗୋଡ଼ ଥିତା ଏବଂ କଥା କହିପାରୁଥିତେ, ତାହେଲେ ବୋଧହୁଏ ଆମର ନେତା ମନ୍ତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଉଚିତ ଦଣ୍ଡ ଦେଇଥିତେ ଆଜ୍ଞା।